ହ୍ୟାଲୋ, ହାଏ, ଜୁହାର, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଏକ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍କେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, please like, share and subscribe କରିଦେବେ। କମେଣ୍ଟ କରି କରି ଜଣାବେ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି। ତାର ସାଙ୍ଗେ ସାଙ୍ଗେ କିନି ଆପଣମାନଙ୍କ ନାଁ ବି କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓରେ ମୁଇଁ ଆପଣମାନଙ୍କ ନାଁ ନେଇଯିମି। ତ ଚାଲନ୍ ଫିର୍ ଆଜି ଛୋଟିଆଟା ଭ୍ଲଗ୍ ଭିଡ଼ିଓଟେ ଆମେ ଷ୍ଟାର୍ଟ କରି ପକାମା। ଆରୁ ଇଟା କିନି ଆଜିକା ତେଲ୍ କଲେ, ତ ସେ 3 ଦିନିଆ ତେଲ୍ କଲେ। ଆରୁ ବହୁତ ଲୋକ୍ ପଚରାସନ୍ ଯେ ତମର୍ ବେଙ୍ଗଟି ମାନେ କେନ୍ କେନ୍ଟା ବୋଲିକରି। ତ ଇ ଗୁଟେ ଭିଡ଼ିଓରେ ଆମର୍ ତିନିଟା ବେଙ୍ଗଟିକେ ଦେଖବାର୍ ଲାଗି ମିଲିଯିବା। ତ ଇଟା ଆମର୍ ମଝିଆ ବେଙ୍ଗଟି ଏ, ଆରୁ ସବୁ ବେଙ୍ଗଟିକେ ଏଥି ଦେଖବାର୍ ଲାଗି ଆପଣମାନଙ୍କୁ ମିଲିଯିବା, ମାନେ ମଝିଆଟା, ବଡ଼ଟା, ସାନଟା ସବକେ ଏଖା। ତ ବସ୍, ଆରୁ ଇନ କିନି ତେଲ୍ କଲେ। ତ ଜଣେ କିନି କହୁଥିଲେ ଯେ ତମେ ତ ତେଲ୍ ଖାଉଛ ସବୁଦିନ, ଆର୍ ତେଲ୍ ଆର୍ କାଣାକେ କରୁଛ ବୋଲିକରି। ତ ଆମେ ଗୁଟେ ଲୋକ୍ ନାଇଁ ଖାଏବାର୍, ସମସ୍ତେ ଏଖା ଖାଉଛନ୍ ତେଲ୍। ଆରୁ ଯେନ୍ ପହରେ ନାଇଁ କେଁ, ମଲା ବେଲ୍କେ ପହରେ ଯେନ୍ ଦେସନ୍ ନାଇଁ କେଁ, ହେଟା ଏଖା ବିନା ତେଲ୍ରେ ରନ୍ଧା ଯାଏସି। ଆର୍ ତାର୍ ପରେ କିନି ତେଲ୍ରେ ସମସ୍ତେ ହିଁ ଖାଏସନ୍। ଆମର୍ ଗାଁରେ ଯେତେ ବି ଅଛନ୍ କିନି, ତ ମୁଇଁ ଯେତେ ଜାନିଛେଁ, ତ ସମସ୍ତେ ହିଁ ତେଲ୍ରେ ରାନ୍ଧିକରି ଖାଏସନ୍ ତେଲ୍ ଆଗ୍ରୁ ଏଖା। ତ ଆମ ଘରେ ବି ରାନ୍ଧିକରି ଖଉଛୁଁ, ଆରୁ ଯେନ୍ଟା ରାନ୍ଧୁଛୁଁ, ଯେନ୍ଟା ଖଉଛୁଁ, ତ ସେଟା ହିଁ ମୁଇଁ ଦେଖଉଛେଁ ବୋଲ ତ। ବାକି ତେଲ୍ ତ କିନି ଆଇଁଷ୍ ବିସର୍ କିଛି ବି ନାଇଁ କରନ୍। ତେଲ୍ ସର୍ଲା ପରେ ଦଶା କରୁତ୍ ନାଇଁ କରୁତ୍, ଫିର୍ ବି ଆଇଁଷ୍ ବିସର୍ କରିଦେସନ୍ ବୋଲ ତ। ତେଲ୍ ଦିନ ଆଇଁଷ୍ ଛିନୁ ନା ତ ବୋଲସନ୍। ଆରୁ ତ ଇନ ଆୟୁକେ ତେଲ୍ ଲଗେଇଦେନି, ତାପରେ ଅଂଶିକାକେ ତେଲ୍ ଲଗେଇଦେନି, ଆର୍ ତାହାକେ ଇଟା କୁରି ରାପି ଦେଲି। ତ ସେଟାର୍ ମୁହଁ ପୁରା ଫୁଲି ଯାଇଥିଲା, ମାନେ ତାହାକେ ଚୁମାଟେ ଦେଇଦେନି କିନି। ଆର୍ ଛୋଟ୍ ବେଲେ କିନି ଚୁମା ଦେଲେ କାନ୍ଦେ। ତାପରେ ମୁଇଁ ବି ତେଲ୍ ଲଗେଇ ପକାଲି। ଆରୁ ଏନ କିନି ଅଂଶିକା କହେଲା, ମୁଇଁ ବି ତେଲ୍ ଟିକେ ଲଗେଇଦେସି ବୋଲିକରି। ତ ଆମର୍ ବେଙ୍ଗଟି ମାନଙ୍କର୍ କିନି ବହୁତ ମନ୍ ଏ ମୋର୍ ଭିଡ଼ିଓରେ ଆସ୍ବାର୍। ତ ପଚରଉଥିଲେ ଯେ ତାକର୍ ମା କେନ୍ତା କରି ଖରାପ୍ ହେଲେ, କାଣା ହେଇଥିଲା ବୋଲିକରି। ତ ସେଟା ତାକର୍ ନିଜି ମାମଲା ଏ। ମୋର୍ ଲାଇଫ୍ର ଯାହା ବି ହଉ, ମୁଇଁ କିଛି ନାଇଁ ନୁକାହେ, ମୁଇଁ କହିଦେସି। ବାକି ତାକର୍ ଲାଇଫ୍ର, ତାକର୍ ଘରର୍ କଥା ମକେ ଠିକ୍ ନାଇଁ ଲାଗେ ଆର୍ ମୁଇଁ ନାଇଁ କହେଁ ସେଟା। ବାକି ତାକର୍ ଦେହ ଖରାପ୍ ଥିଲା, ବସ୍ ଏତ୍କି କହିପାରମି, ଆର୍ ସେନୁ ମୁଇଁ ଅଧିକା ନାଇଁ କହିପାରେ। ଅଂଶିକା ଦେଖୁଛ କେତେ ପ୍ୟାର୍ ସେ ମତେ ଲଗେଇ ଦଉଛେ। ମୋର୍ ମା ବି ଦିନଟେ କିନି ଏନ୍ତା ଲଗେଇ ଦଉଥିଲା। ଖାଲି ମୁଇଁ କାଣା କହେମି ଯେ ବେଲ୍ କିନି ମୋର୍ ବେଲ୍ ସାରା ନାଇଁ ଲଗାବୁ, ଛପ୍ ଛପା କରି ଖାଲି ବୁନ୍ଦେ ବୁନ୍ଦେ ଟିକେ ଟିକେ ଲଗେଇଦେବୁ ବୋଇଲେ କିନି ମୁଇଁ କିନି ତେଲ୍ ଲଗେଇ ନି ଜାନିଥାଇ। ତ ମୁଇଁ ଯେତେବେଲେ ଭଲ୍ ପାଇଲା ବେଲ୍କେ ଦେବକେ, ତ ସେତେବେଲେ କହିଥିଲି ଦିନଟେ ଯେ ମୁଇଁ ତେଲ୍ ଲଗେଇ ନାଇଁ ଜାନେ, ଆର୍ ତମେ ମତେ ତେଲ୍ ଲଗେଇଦେବ କେଁ ବୋଲିକରି। ତ କାଣା କହିଥିଲେ, ତମର୍ କପଡ଼ା ଲତା ସଫା କର୍ମି, ତମକେ ରାନ୍ଧି ଦେମି, ତାର୍ପରେ ତମକେ ତେଲ୍ ଲଗେଇଦେମି, ତମର୍ ଗୋଡ଼୍ ହାତ୍ ରଗଡ଼ି ଦେମି, ତମର୍ ମୁଡ଼୍ ରଗଡ଼ି ଦେମି। ଛି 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 ଛି, ଏତ୍କି ମିଛ୍ କଥା କହ ସତେ ବଲ, ସତେ ଏସବୁ ଜିନିଷ୍ ମୁଇଁ କର୍ସି କେଁ ବଲ?
ଯେନ୍ଟା ହାତେ ହାତେ ସାରା କର୍ସି।
ହଁ, ଛାଡ଼ ଛାଡ଼, କଥା କହନି। ତାପରେ କିନି ଇନ ଆସିକରି କେତେ ପ୍ୟାର୍ କରୁଛେ କହନି ନା ମତେ ଅଂଶିକା। ଆରୁ ତେଲ୍ ଲଗେଇଦେଲା, ତାପରେ କିନି ମତେ କେତେଟେ ଖାଲି ଚୁମା ଦେଲା ଯେ କହନି। ତାରପରେ ମୋର୍ ତେଲ୍ ଲଗା ଲୁଗି ତ ଇନ ସରିଗଲା, ବେଲ୍ ବହୁତ ଝଡ଼ି ଯାଉଛି। ବାକି ବହୁତ ସାରା ନୁସ୍କା ଦେସନ୍, ବାକି ମୁଇଁ କରି ନାଇଁ ପାରେ। ତାପରେ କିନି ମୋର୍ ଫେସ୍କେ ଟିକେ ମୁଇଁ ଆଜିକା ସେ ଯେନ୍ ମାସ୍କ ନାଇଁ କେ, ଚାଇନିଜ୍ ମାସ୍କ ବଲ ତ, ବାକି ବହୁତ କାମ୍ ଦେସି। ଦେଖୁଛ କେତେ ସୁନ୍ଦରୀ ମୁହଁକେ କିନି ସେନ୍ କେତେ ଗନ୍ଧରି କରିଦେମି। ଇସ୍, ମିନ ବାଗି ଦିଶୁଛେ, ଖାତରା ଦିଶୁଛେ। ତ ମୁଇଁ ଜଲ୍ଦି ଜଲ୍ଦି ଲଗେଇ ପକାସି। ଇସ୍, ମେଛା ବି ବାହାରି। କେନ୍ତା ଦିଶେ ମଗଡ଼ି? ଶୁଖବାର୍ ତକ୍ ଇଟାକେ ଛାଡ଼ିଦେମା, ଶୁଖଲା ପରେ ହିଟାମା। ଆରେ, ମୋର୍ ମୁହଁ କଲା ଦିଶି, ବେଶୀ ସାଇନ୍ କରୁଛି ମୋବାଇଲଟା। ଇଟା ହେଇଗଲା ହିଟାବାର୍ ଟାଇମ୍, ଆର୍ ଯାହା ତାହା କରି ଶୁଖେ ଶୁଖା ପକାଲି କୁଲର୍ ସାମ୍ନାକେ ଯାଇକରି। ତାପରେ ଆମର୍ ବେଙ୍ଗଟିଟା ହଉଛନ୍ ବଡ଼୍ ବେଙ୍ଗଟି, ହେଲ୍ପ କରୁଛନ୍ ବଲ ତ ମୋର୍ ହିଟାବାରେ। ଆରୁ ଇଟା କିନି ହିଟେଇ ଦେଲେ କିନି ମାନେ ସେ ଯେନ୍ ବାଲ୍ ନାଇଁ କେଁ ପୁରା ଘିଚି ହେଇଯାଉଥିଲା ଯେ କହନି ନା। କହେସନ୍ ଯେ ବେଲ୍ ନି ବଲବ ଦିଦି, ବାଲ୍ ବଲବ ବୋଲିକରି। ତ ଇଟା ଯେତେବେଲେ ଘିଚି ଦଉଥିଲେ କିନି ପୁରା ମୋର୍ ଆଖିରୁ ପୁରା ଗଦ୍ ଗଦ୍ ପାଏନ୍ ବାହାରି ଆସୁଥିଲା ଜିନିଷ, ମାନେ ହେତେ ବତରେ ଚିଉଁଥିଲା। ଦେଖ, ମୋର୍ ଆଖି ପୁରା ଲାଲ୍ ଲାଲ୍ ହେଇଯାଇଛେ। ତାପରେ ଫାଇନାଲି ଯେନ୍ତା ତେନ୍ତା କରି କାନ୍ଦି କୁଟି କରି ବି ହିଟେଇ ଦେନୁ। ବାକି ମେଛା ନିକେ କିନି ଆର୍ ଦାଢ଼ି ନିକେ, ମାନେ ଯେନିକେ ମେଛା ହେସି ଆର୍ ଦାଢ଼ି ହେସି, ସେନିକେ କିନି କେତେବେଲେ ଗହଦ୍ ନାଇଁ ଶୁଖେ, ତ ସେନିକଟା ନାଇଁ ଆଖା ଶୁଖଲା।
ବାକି ଆମେ କିନି ଏନ୍ତା ଘିଚି ଦେନୁ। ଆର୍ ଇଟା କିନି ଧୁତି ମାନେ କାଣା କାଣା ଇଟା ଆନିଥିଲେ ଯେ ଇଟା ବେଙ୍ଗଟି ବାହାର କରି କରି ଦେଖୁଥିଲେ, ତ ନାଇଁ ଦେଖାନା ବେଙ୍ଗଟି, ରଖିଦିଅ ବିନି। ଆର୍ କିନି ହେଆଡ଼େ ଧ୍ୟାନ ଦେଇଥିନି, ଦେଖିଲା ବେଲକେ ଏତେ ଜୋରସେ ଘିଚି ଦେଲେ ଯେ କିନି ପୁରା ମାନେ କହନି ମୁଛଡ଼ ବନି ଯାଇସେ। ଇଟା ସେ କାଣା, ସେ ଯେନ୍ ହସାସନ୍ ନାଇଁ କେଁ, ତ କାଣା ନୁ ନା କମେଣ୍ଟ କରବେ, ମୁଇଁ ପାସରି ଯାଇଛେଁ। ତ ପୁରା କେତେ କ୍ଲିନ୍ ଲାଗଲା, ବହୁତ ପୁରା ସଫା ସଫା ଲାଗଲା। ଆର୍ କାଏଁ ଯେ ଦିଦି ତମର୍ ମୁହଁ ଟିକେ ଶୁଖି ଯାଇଛେ ପୁରା, ଏଇଟା ସବୁ ଜଲି ଯାଉଥିଲା ମତେ ଯାଇ, ଏଇଟା ସବୁ ଜଲୁଥିଲା, ମାନେ ଗାଲ୍, ଓଠ୍, ଠୁଣି ସବୁ ଜଲୁଥିଲା, ମାନେ କହନି ପୁରା ସେ ବାଏଲ୍ ଯେନ୍ କିଛି କିଛି ହଉଥିଲା। ତାପରେ କିନି ଏଟା କୁଡ଼ୁଥିଲେ, ତ ମୁଇଁ କହିଲି ତମେ ନାଇଁ କୁଡ଼ ନା, ମୁଇଁ କୁଡ଼ି ଦେମି ବୋଲିକରି। ଆର୍ ଇ ମ୍ୟାଟ୍ କେ କିନି ଅଲରେଡ଼ି ମୁଇଁ ଫୁଲେଇ କରି ରଖିଥିଲି, ତ ସେ ମ୍ୟାଟ୍ ଫେର୍ ଶୁଖିଗଲା ନା, ତ ଏଟାକେ ଆଜ୍ ଫେର୍ ଥରେ ଫୁଲାମି। ତ ଏଇଟା ତାପରେ ମୋର୍ ଫୁଲା ମାନେ କୁଡ଼ି ଦେଲି ଟିକେ ବାଗି, ତାପରେ ଇନ ପାଏନ୍ ଟିକେ ରୁକିଦେମି। ଏଇନ କିନି ବେଲ୍ ଆନି ଦେଇଛନ୍, ଆର୍ ମ୍ୟାଟ୍ ଫେର୍ ଗୁଟେ ବସ୍ତା ଆନି ଦେଇ ଯାଇଛନ୍। ଆରୁ ମୁଇଁ ଏବେକା କପଡ଼ା ତମରକେ ସବୁ ଘିଚି ପକାମି, ଏଇଟା ଫୁଲୁଥିବା ବୋଲ ତ। ତ ବସ୍ ସେଟା ଥିଲା କଥା। ଆରୁ ଜଣେ କିନି କହୁଥିଲେ ଦିଦି ତମର୍ ମୁହଁ କେତେ ଶୁଖି ଯାଇଛେ ବୋଲିକରି, ତ ସବକର୍ ହେନ୍ତା ଗୁଟେ ଦିନ ଆଏସି ଯେ କିନି ସବକର୍ ମୁହଁ ହେନ୍ତା ଶୁଖା ଦିଶସି ଏକା, ସବୁ ଲେଡ଼ିସ୍ ମାନେ ବୁଝି ପାରବେ। ତ କିନି ଜଣେ କିନି କହୁଥିଲେ ଯେ ତମର୍ ଘରେ ସମସ୍ତେ ଦୁଇ ଦୁଇଟା ମ୍ୟାରେଜ୍ କରିଛନ୍ କା ବୋଲିକରି। ତ ହଁ, ଯାହାର୍ ଜରୁରତ୍ ଅଛି କିନି ସେ ଦୁଇଟା ମ୍ୟାରେଜ୍ କରିଛନ୍। ତ ମୁଇଁ କହିଦଉଛେଁ, ମୋର୍ ମଝିଆ ବାପା ଦୁଇଟା ମ୍ୟାରେଜ୍, ମାନେ ମୋର୍ ସେନ ବି ଡବଲ୍ ଡବଲ୍ ମ୍ୟାରେଜ୍ କରିଛନ୍, ଇନ ବି ହେନ୍ତା ଡବଲ୍ ଡବଲ୍ ମ୍ୟାରେଜ୍ କରିଛନ୍। ମୋର୍ ଅଜାଟେ ଥିଲେ, ସେ ବି ଡବଲ୍ ମ୍ୟାରେଜ୍ କରିଥିଲେ। ତାପରେ ତାଙ୍କର୍ ତ ମୁଇଁ ନାଇଁ ଜାନେ, ବାକି ତାଙ୍କର୍ ବାପା ବି ଯେନ୍ ଥିଲେ କିନି ସେ ବି ଡବଲ୍ ମ୍ୟାରେଜ୍ କରିଥିଲେ। ସେଟା ବି ମୁଇଁ କାରଣ ନାଇଁ ଜାନେ, ସେଟା ଆଗର୍ କଥା ଏ। ତାପରେ ମୋର୍ ବବାଟେ ବି ମ୍ୟାରେଜ୍ କରିଥିଲେ, ମାନେ ହେଇ ଛୁଆ ପିଲା ଟିକେ ନାଇଁ ହେଲା ପରେ, ନାଇଁ ହେଲା କିନି ସେଥିର୍ ଲାଗି। ତାପରେ ମୋର୍ ମଝିଆ ବାପାଟେ ବି ଡବଲ୍ ମ୍ୟାରେଜ୍ କରିଛନ୍, ହେଇ ଛୁଆ ପିଲା କାରଣରୁ ଏଖା, ଛୁଆ ପିଲା ନାଇଁ ହେଲା ସେଥିର୍ ଲାଗି। ତାପରେ ମୋର୍ ଶଶୁର୍ ବି କିନି ଦୁଇଟା ମ୍ୟାରେଜ୍ କରିଛନ୍। ତ ସେଟା ହେଇଥିଲା, ବାକି କେନ୍ତା କେନ୍ତା ହେଇଗଲା ଦୁଇଟା ମ୍ୟାରେଜ୍ କି ଜାନି। ତାପରେ ମୋର୍ ସାନ୍ ଶଶୁର୍ ବି କିନି ତିନିଟା ମ୍ୟାରେଜ୍ କରିଛନ୍, ଦୁଇଟା ନେସେ, ମାନେ ବେଙ୍ଗଟିର୍ ବାପା କିନି ତିନିଟା ମ୍ୟାରେଜ୍ କରିଛନ୍। ତ ପହେଲା ବାହା ହେଇଥିଲେ କିନି ତ ଛୁଆ ପିଲା କିଛି ନାଇଁ ହେଲା। ତାପରେ ଫେର୍ ଗୁଟେ ମ୍ୟାରେଜ୍ କଲେ, ତାପରେ ତାଙ୍କର୍ ଡେଥ୍ ହେଇଗଲା। ତାପରେ ଫେର୍ ଗୁଟେ ମ୍ୟାରେଜ୍ କଲେ, ତ ତିନିଟା ଝିଅ ହେଇଛନ୍, ଆରୁ ସେ ତାଙ୍କର୍ ବି ଡେଥ୍ ହେଇଗଲା। ତ ବେଙ୍ଗଟି ମାନେ କେନ୍ତା କରୁଛନ୍ ଦିଦି ବୋଲସନ୍ ଯେ ବେଙ୍ଗଟି ମାନେ କିଛି ବି ନାଇଁ, ନୁରବାର୍ ବି ନାଇଁ ବଲ ତ, କାରଣ କିନି ତାଙ୍କର୍ ଯେନ୍ ବଡ଼ମା ନାଇଁ କାଁ, ସେ ବହୁତ ଭଲ୍ ପାଇବା ଦେସନ୍, ଆରୁ ଆଗରୁ ବି ଛୋଟ୍ ବେଲୁ ବି କିନି ସେମାନେ ହିଁ ଯତ୍ନେଇଛନ୍। ତ ହେତେ ନାଇଁ ନୁରବାର୍, ହେତେ କାଣା ବିଲକୁଲ୍ ହିଁ ନାଇଁ ନୁରବାର୍ ବେଲେ ଚଲେ। ଆରୁ ତିନିଟା ବେଙ୍ଗଟି ମାନେ ଗୁଟେ ପୁରା ଛୋଟ୍ ଅଛନ୍, 2 ବର୍ଷ ନାଇଁ ବି ହେବାର୍ ତାଲି। ତ ହେଥିର୍ ଲାଗି ଏଖା ବାହା ହେଇଥିଲେ, ବାକି କାଁ କରବ, କିସ୍ମତ୍ ସାଥ୍ ନାଇଁ ଦେଲା। ତାପରେ ଇନକା କିନି ଏତେ ସାରା କପଡ଼ା ଲତା କିନି ସବୁକେ ମୁଇଁ ଗୁଛାମି। ଆଗରୁ ଆଗରୁ ମାନେ ଏଇଟା ସେ ଯେନ୍ କାଚି କୁଚା କରି ସବୁ ରଖିଥିଲି କିନି ହେଇଟା ମନକେ। ତ କହେସନ୍ ଯେ ତମେ ଶାଢ଼ୀରେ ବହୁତ ଭଲ୍ ଦିଶୁଥିଲ ଦିଦି ବୋଲିକରି। ଦେଖ, ସବୁଦିନ ଡ୍ରେସ୍ ପିନ୍ଧସି କିନି ଗୁଟେ ଦିନ ଶାଢ଼ୀ ପିନ୍ଧଲେ ତ ଦିସ୍ମି ଏକା ଭଲ୍। ତ ଆଜି ମୋର୍ ଯେତେ ସବସ୍କ୍ରାଇବର୍ ମାନେ, ମୋର୍ କ୍ୟୁଟ୍ ସାରା ସବସ୍କ୍ରାଇବର୍ ମାନେ କମେଣ୍ଟ କରିଥିଲେ, ସେମାନଙ୍କର୍ ନାଁ ହଉଛେ ପହେଲା ତ ମିଷ୍ଟି, ପହେଲା ତାଙ୍କର୍ ଯେନ୍ ମା କିନି ମୋର୍ ଭିଡ଼ିଓ ସବସେ ପହେଲା ବହୁତ ଥର ଏନ୍ତା ଦେଖସନ୍। ଆରୁ ତାପରେ ହଉଛନ୍ ଶାନ୍ତି, ହଁ, ଶାନ୍ତି। ଆରୁ ତାପରେ ହଉଛନ୍ ଗୀତା, ଗୀତାଞ୍ଜଳି ବଲ ତ। ତାପରେ ଆଜି କିନି ମୋର୍ ଯେନ୍ ସାଙ୍ଗଟି ଅଛନ୍, ତାକର୍ ନାନୀ, ମାନେ ମୋର୍ ବି ନାନୀ ଏ, ଗୀତା ନାନୀର କିନି ବର୍ଥଡେ ଅଛେ। ତ ସମସ୍ତେ ୱିଶ୍ କରିଦେବେ, ହ୍ୟାପି ବର୍ଥଡେ ନାନୀ। ତ ତାପରେ କିନି ଆର୍ କେତେ ଲୋକର୍ ନାଁ ଅଛେ, ତ ଏନ୍ତା ମୁଇଁ ଧୀରେ ଧୀରେ କରି ସବକର୍ ନାଁ ନେଇଯିମି, ତ ସମସ୍ତେ ଏନ୍ତା କମେଣ୍ଟ କରବେ। ବାକି କହେସନ୍ ଯେ ତମେ ମୋର୍ ନାଁ ନାଇଁ ନେଲ, ମୋର୍ ନାଁ ନାଇଁ ନେଲ, ମୋର୍ ନାଁ ନାଇଁ ନେଲ ବୋଲିକରି। ତ ସବକର୍ କମେଣ୍ଟ ମୁଇଁ ଧୀରେ ଧୀରେ ପଢ଼୍ସି, ଗୁଟେ ଦିନେ ତ ପଢ଼ି ନାଇଁ ହୁଏ। ଆର୍ ତମେ ରିପ୍ଲାଏ ବି ନାଇଁ ଦେବାର୍ ବୋଲସନ୍। ତ ମୋର୍ କମେଣ୍ଟ ବକ୍ସ ଦେଖେଇଦେମି କେଁ, ମାନେ ଟୋଟାଲି ହିଁ କମେଣ୍ଟ ନାଇଁ ଥାଏ ଜାନିଛ। ଯେନ୍ ନାଁ ମାନେ ଥିସି କିନି, ତ ହେଇଟା ମାନେ ଏଖା ମୁଇଁ ଛାଡ଼ି ଦେଇଥିସି, ମାନେ ଯେବେ ଯେନ୍ଟା କି ନାଁ, ଯେନ୍ ନାଁ ଧରି ଦେସି, ସେଟାକେ ରିପ୍ଲାଏ ଦେଇଦେସି, ତାପରେ ମୋର୍ କମେଣ୍ଟ ବକ୍ସ କଟି ଯାଏସି ବୋଲ ତ ସେଟା। ତ ସେଟା ଆରୁ କିନି କହେସନ୍ ଯେ ତମକେ କମେଣ୍ଟ କଲେ ରିପ୍ଲାଏ ବି ନାଇଁ ଦେବାର୍ ବୋଲିକରି। ତ ଦେଖ, ଏଇ 2-3 ଦିନ ଭିତରେ କିନି ମୁଇଁ କେତେ ବ୍ୟସ୍ତ ରହୁଛେଁ, ତ ସେଟା ଆପଣମାନେ ଜାନି ବି ପାରୁଥିବେ। ତ ଆଜିର୍ ନାଁ ହଉଛେ ପ୍ରାପ୍ତି, ଜ୍ୟୋତି, ରିଧିମା, ପ୍ରମୋଦିନୀ। ତ ଆର୍ ଯେତେ ଲୋକର୍ ନାଁ ଛାଡ଼ି ହେଇଛେ, ମୁଇଁ ନେକ୍ସଟ ଭିଡ଼ିଓରେ ନାଇଁ ଯିମି, କାରଣ ଗୁଟେ ସାଙ୍ଗେ ଏତେ ଲୋକର୍ ନାଁ ମୁଇଁ ସୋର୍ କରି ନାଇଁ ପାରେ। ମୋର୍ ନାଁ ସୋର୍ କରୁଛେଁ, ବହୁତ ବଡ଼୍ କଥା ଏ। ଇନ କିନି ସେ ମ୍ୟାଟ୍ ଆନି ଯାଇଥିଲେ, ତ ଆନିକରି ଆସିଲେ ନା, ଆର୍ ମୁଇଁ ସବୁ ବେଡସିଟ୍ ମନକେ ଯେନ୍ ଯେନ୍ଟା ମାନେ ୟୁଜ୍ କରବାଟା ମନକେ କିନି ସେଟା ଅଲଗ୍ ସେ ରଖି ଦଉଛେଁ। ଆର୍ ଛୋଟ୍ ଛୋଟ୍ଟା ମନକେ ସବୁ ଚହତି ଦେମି ବୋଲ ତ। ହେଟା ସେ ଟିଭିରେ ଢାକବାଟା, କୁଲର୍ରେ ଢାକବାଟା, ଫ୍ରିଜରେ ଢାକବାଟା, ଇଥିର୍ ପର୍ଦା, ହେଥିର୍ ପର୍ଦା, ପର୍ଦା ଖଟ୍ରେ ଢାକବାଟା ମାନେ ଦୁନିଆ ଭର ଖାଲି ମୁଇଁ ଢାକି ଢାକି ବୁଲୁଥିସି। କାରଣ କିନି ସବୁ ଆମର୍ ଘର୍ ତ ଜାନିଛନ୍ ଛେନ୍ ଘର୍, ମାନେ ଆଜବେଷ୍ଟର୍ ଘରେ ତ ମ୍ୟାଟ୍ ଘରେ ତ ଧୁର୍ଲା ଧୁର୍ଲି ଟିକେ ପଡ଼୍ସି, ହେଥିର୍ ଲାଗି। ବାକି କିନି ଏବେ ଆମର୍ ଘର୍ କିନି ସିମେଣ୍ଟ ଘର୍ ବାଗି ହେଇଗଲା ନା। ଆରୁ ଜଣେ ଏନ୍ତା ସଭେ କହେସନ୍ ବି, ଦିଦି, ଏବେ ତମର୍ ଘର୍ କେତେ ଭଲ୍ ଦିସ୍ଲା ବୋଲିକରି। ତ ହେଇ ଘର୍କେ ଭଲ୍ ଦେଖାବାର୍ ଚକର୍ରେ କିନି ମୁଇଁ କେତେ ମେହନତ୍ କରିଛେଁ ଦେଖୁଛନ୍ ତ କହ। ସବୁଦିନ୍ର ଜାନବାର୍ ଲୋକ୍ ତ, ବୁଝବାର୍ ଲୋକ୍ ତ ବୁଝି ଯାଏସନ୍, ବାକି ନାଇଁ ବୁଝବାର୍ ଲୋକ୍ କିନି ବିଲକୁଲ୍ ବି ନାଇଁ ବୁଝନ୍, ଜାନିଛ କିନି। ତ ରନ୍ଧା ଘର୍କେ ବି ମ୍ୟାଟ୍ ଲିପ୍ମି ବୋଲିକରି ଏଖା ଏଟା ମ୍ୟାଟ୍ ଆନି କରିଛେଁ, ବେଲ୍ ବି ଆନି କରିଛେଁ। ଏଟା ମାଡ଼ି ବୁତରେଇ ଦଉଛନ୍ ବଲ ତ ମୁଇଁ ଇଆଡ଼େ କାମ୍ କରୁଛେଁ ବେଲକେ ସିଆଡ଼କେ ବୁତରେଇ ଦଉଛନ୍। ତ ଏତେ ସାରା କପଡ଼ା ଲତା ଦେଖି କରିକିନି ମୋର୍ ପୁରା ମାନେ ମୁଡ଼୍ ଖରାପ୍ ଏ। ଆରୁ ଥକି ଗନି ନା ପୁରା, मैं तो थक गई ରେ ବାବା। ତ ଏଇଟା ମ୍ୟାଟ୍ ଆନିଆ ପେନ୍ ଆନି।
ଓହୋ, ମ୍ୟାଟ୍ ସବୁ ମଡ଼ାମୁଡ଼ି ଚାଲିଛି ଇନ। ମୁଇଁ ଫୁଲେଇ ଦେଇଥିନି, ଆର୍ ଗୁଟେ ବସ୍ତା ଆନଲେ, ଆରୁ ଇଟା ମାଡ଼ବେ ଏବେକା। ମୁଇଁ ତ କପଡ଼ା ଚହତିମି ବଲ ତ। କେତେ ପାଏନ୍ ଦେସ ହୋ? କେତେ ପାଏନ୍ ପିଇବା? ହେଁ? ଇଟା ଆଜ୍ ଫୁଲେଇ ଦେଇଥିବ, ନାଇଁ ମାଡ଼ କେଁ? କାଲକେ ମାଡ଼ବ? कल हम जाएंगा ସିନାପାଲି। ଫୁଲେଇ ଦେଇଥ ହେଲେ ସକାଲୁ ବି ମାଡ଼ି ଦେମି ହେଲେ ଭିଡ଼ିଓଟେ ବି ବନିଯିବା ନିକା। କେତେ ଟାଇମ୍ ହେଲାନା, ରନ୍ଧା ବଟା ବି ଅଛି, 4:30 ବାଜିଛେ। ଅଂଶିକା କାଣା କରୁଛେ ଦେଖାମା ଚାଲ। ଟୁନୁ ନୁନୁ ଅଂଶି ମା କାଁ କରୁଛୁ? ହାଁ? ଆୟା ଏ ମା ଏ। ଏ ଦେଖ, ଏ ଦେଖ, ଅଂଶିକା ଦେଖ, କାଣା ସଜେଇଛୁ? କାଣା ସଜେଇଛୁ? ଚେନ୍ ହିଟି ଯାଇଛେ ଏଟାକେ। ବୁଆରେ, ବେଙ୍ଗଟି କେତେ ଜୋର ସେ ଡରସନ୍। ଚେନ୍ ନାଇଁ ଲଗା, ହାତ ହୁତା ଲାଗିଯିବା ମା, ନାଇଁ ଲଗା, ତୋର ବାପା ଲଗେଇଦେବେ।
ଇଟା ଯେନ୍ ଦେଖିଲେ ନା କେଁ, ଇଟା ହଉଛନ୍ ଆମର୍ ସାନେ ବେଙ୍ଗଟି। ଆରୁ ତାପରେ କିନି ଇନ ମ୍ୟାଟ୍କେ ମାଡ଼ି ଦଉଛନ୍। ଆରୁ ମୁଇଁ ଟିକେ ଟିକେ ଭିଡ଼ିଓ ବି କରି ପକଉଥିଲି, କାରଣ ଭିଡ଼ିଓ ବି ତ ଲାଇଫ୍ରେ ବହୁତ ଜରୁରୀ ଏ କହ। କାରଣ କିନି ଆପଣମାନଙ୍କ ସାଙ୍ଗେ ସବୁ ଭ୍ଲଗ୍ ତ ମୁଇଁ ସେୟାର କରସି। ଦିନକ ଦୁଇଟା ଲେଖା ଭିଡ଼ିଓ ପୋଷ୍ଟ କରମି ବୋଲଛେଁ, ବାକି ପୋଷ୍ଟ କରି ନାଇଁ ପାରୁଛେଁ। ତ ଇଟା ସବୁ ତ ସରିଗଲା ତାକର୍। ତାପରେ କିନି ମୁଇଁ ଏବେକା ଚହତି ପକାସି। ଆରୁ ଇଟା ଛୋଟ୍ ଛୋଟ୍ କପଡ଼ା ଲତା ଇଟା ଯେନ୍ଟା ଅଛି କିନି ସବୁ ଚହତିମି ମୁଇଁ। ଆରୁ ଅଂଶିକା ବି କିନି ମୋର୍ ହେଲ୍ପ କଲା ଆଜି, ବହୁତ ସାରା ସେ ଚହତି ଲାଗଲା। ମତେ କିନି ଟିକେ ଉଶ୍ୱାସ ଲାଗଲା। ସେ ଯେନ୍ତା ଚେନ୍ତା କରି ବି ଚହତୁ, କାରଣ ତାକର୍ଟା ମାନେ ଚହତୁଥିଲା। ଆର୍ ଛୁଆମାନେ କିନି ଏନ୍ତା ଟାଇମ୍ରୁ ହିଁ ଶିଖ୍ସନ୍। କାରଣ ଦେଖ, ଆଏଜ୍ ଯଦି ଚହତିବାଟା ନାଇଁ ଶିଖ୍ବା ତ ବଡ଼୍ କେବକେ ଶିଖ୍ବୁ, ଭଲ୍ ପରଫେକ୍ଟ କରି ଶିଖ୍ବୁ ବୋଲିକରି ତ କହେଲେ ନାଇଁ ହେଇପାରେ ନା। ତ ଦେଖ, ପହେଲା ଘରର୍ଟା ହିଁ କରବେ, ତାପରେ ଘରର୍ଟାର୍ ବହଣେ ବହଣେ କରି ଖରାପ୍ କରି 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 ଯେତେବେଲେ ଶିଖ୍ବେ, ତାପରେ ତ ବଡ଼୍ ହେଲେ ଶିଖ୍ବେ, ନାହେଲେ କେନ୍ତା ଶିଖ୍ବେ କହ? ତ ଇନ ଇଟା ଆସ୍ଲେ ଗୋଡ଼୍ ହାତ୍ ଧୁଇ କରି, ତାପରେ ଏବେକା ମୁହଁ ହାତ୍ ଗୋଡ଼୍ ପୁଛି ହେବେ। ଆର୍ ସଭେ ଇ ଲକେ ଗିନ୍ଦ୍ରୁ ଥିନୁ, ବହୁତ୍ ଲୋକ୍ ଥିନୁ, ବାକି ଭିଡ଼ିଓରେ ଖାଲି ମୁଇଁ ଗୁଟେ ଲୋକ୍ ହିଁ ଆସିଥିନି। ତ ଇଟା କିନି ଫେର୍ ହ୍ୟାଙ୍ଗ ହେଇଯାଇଥିଲା ଫୋନ୍। ତ ଇଟା କିନି ଫୋନ୍ କିନି ସୁଇଚ୍ ଅଫ୍ ବି ନାଇଁ ହେବାର୍ ଜାନିଛ, ସୁଇଚ୍ ଅଫ୍ ନାଇଁ ହେବାର୍, ରିଷ୍ଟାର୍ଟ ନାଇଁ ହେବାର୍, ହେନ୍ତା ହିଁ ଲଟକି ଯାଇଛେ। ମୁଇଁ ଯେତେବେଲେ ସେ ଝୁନୁକେ କେକ୍ ଖୋଉଥିଲି କିନି, ହେଇ ଟାଇମ୍ରେ ହିଁ ଲଟକି ଯାଇଛେ ଯେ ଲଟକି ଯାଇଛେ ନା ହେନ୍ତା। ତ ସୁଇଚ୍ ଅଫ୍ ନାଇଁ କରି ହେବାର୍, ରେଜିଷ୍ଟର୍ ମାରି ନାଇଁ ହେବାର୍, ମାନେ ଫୋନ୍ରେ ଯେନ୍ ରିଷ୍ଟାର୍ଟ ମାରସନ୍ ନାଇଁ ହେଟା ବି ନାଇଁ ହେବାର୍, ତାପରେ କ୍ଲିନ୍ କଲେ ବି କ୍ଲିନର୍ ବି ଓପନ୍ ନାଇଁ ହେବାର୍, ମାନେ କିଛି ବି ନାଇଁ ହେବାର୍। ତ ହେଟା ତାପରେ ହେଟା ଆନିଥିଲେ, ତ ହେଟା ମୁଇଁ ନାଇଁ ଜାନେ ନା ବାବୁ, ତମେ ନିଅ ନା କହେଲି। ତାପରେ ହେଟା ଦେଖଉଥିଲେ ମତେ, ତମେ ଏଇଟା ଟିକେ କ୍ଲିନ୍ କରିଦିଅ ବୋଲିକରି। ତ ସେ ଯେନ୍ କ୍ଲିନର୍କେ ଓପନ୍ କଲେ ବି ନାଇଁ ହଉଥିଲା। ତ ଅଂଶିକା ଦେଖ ମୋର୍ କେନ୍ତା କେତେ ସୁନ୍ଦର ମାଗୋ, ଏତେ ଟୁକିଲ୍ ଗୁଟେ ଏତେ ସୁନ୍ଦରୀଟା ପାଇଛେଁ ଯେ କପଡ଼ା ଚହତି ଦଉଛେ, ତେଲ୍ ମଖେଇ ଦଉଛେ। କାଲ୍କେ ତ ମତେ ସାବୁନ୍ ବି ମଖେଇ ଦେବା ଲାଗୁଛେ ଇଟା। ତ ବୁଝିଥିଲେ କିନି କେତେ ବଢ଼ିଆ ହେ, ଆର୍ ଯଦି ନାଇଁ ବୁଝିଥିବା ନାଇଁ କେଁ, ମୁଇଁ ନାଇଁ କରେ, ମୁଇଁ କାଏଁ ଯେ କରତି, ମୁଇଁ ନାଇଁ କରେ, ଏନ୍ତା କରସି ଜାନିଛ, ପୁରା ବଦମାସଟା ଏ, ମାନେ ମୋର୍ ଉପରେ ହିଁ ଯାଇଛେ ଥରେ କିନି ଆମର୍।
ବାପା କେଁ ହେସନ୍ ଧନ? ତୋର ବାପା କେଁ ହେସନ୍? କେଁ ହେସନ୍? କେଁ ହେସନ୍? ଇଛନ୍ କେଁ ବୋଲଥିଲୁ କେଜି? କେଁ ବୋଲଥିଲୁ? ଆମ୍ମାକେ ମୁଡ଼େ ଆଦରି ଦଉଥିବୁ ନା କାଏଁ? ଲପର ଲପର ହଉଥିସି ବୋଲଥିଲୁ କେଜି।
ରାନ୍ଧମୁ ଗୋ ମା? କେଁ ଶାଗ୍ ରାନ୍ଧମୁ? ଇଛନ୍ କେନ୍ଟା ବୋଲଥିଲା ରେ ଆୟୁ? ମାଂସ ରାନ୍ଧମୁ? ତୁଇ ଖେସୁ କେଁ?
ମାଂସ ଭଜିଆ।
ମାଂସ ଭଜିଆ ରାନ୍ଧମୁ? ତୋର ବାପାକେ ଯା କହିବୁ ଯା।
ମାଂସ ଭଜା।
ଯା, ତୋର ବାପାକେ କହିବୁ ଯା।
ଚିକେନ ପୁକଲା ବନାମୁ।
ମୋର୍ ଆଲୁ ଖୁବ୍ ଆଲୁ ବାଗି ଦିଶଛି ରେ ଆଜ୍। କେନ୍ତା ହେଇଗଲା? ଦେଖା, ଦେଖା, ମୁହଁ ଖଣେ। ହିରୋଇନ ବାଗି ଦିଶଛି ରେ ମୋର୍ ପିଲା। ब्यूटीफुल दिख रहा है, ब्यूटीफुल। ଭଲସେ, ଭଲସେ ଚହତା ହେଇ ଦେ, ଦେ, ଢୁଲୁଛେ, ଢୁଲୁଛେ, ଢୁଲୁଛେ।
ଢୁଲା, ଢୁଲା।
ଇଆଡ଼େ ଦେ, ଇଆଡ଼େ ଦେ ମା, ଇଆଡ଼େ ଦେ ଧନ, ଇଆଡ଼େ ଦେ। କାମ ବେଶୀ, କାମ କମ୍, ଭିଡିଓ ବେଶୀ ହଉଛି ଆମର୍ ଘରେ। ଭାତ ବସେଇ ଯାଉଛନ୍, ଦେଖୁଛ।
ଆମା, ପ୍ଲିଜ କଣ କେତେ ତାରିଖ ହେବ?
ମୁଇଁ କପଡ଼ା ଚହତୁଛେଁ ବୋଲେ ସିନା ଭାତ ଟିକେ ବସେଇ ଦିଅ ବେନି ଖୋରେ ମା। ହଇ। ଏଟା ମିଶିକରି କାମ କରି ଦେଖୁଛୁଁ। ବୁଆରେ, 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 ମୋର୍ ଟୁକେଲର୍ କଥା ତ ସରେ ନାଇଁ, ଏତେ କଥା ହେସି ଯେ କହନି। ତ ଏବେ କପଡ଼ା ଚହତୁଛୁଁ, କପଡ଼ା ଚହତି ସାରଲା ପରେ କିନି ସବୁ ପର୍ଦା ମନକେ ଲଗାମି, ଆର୍ ତାପରେ ଯିବା ତୁନତୁନା ଟିକେ ରାନ୍ଧମି। ଆୟୁଟା ଆୟୁ ଜାଗାତି, ତୋରଟା ତୋର୍ ଜାଗାତି ରଖ। ଏଖା ସଙ୍ଗେ କାଚବାଟା ନେ ବାଧେ, ଏତ୍କି ଚହତି ଚହତି ରଖବାଟା ଯେତେ ବାସି ଯେ। ଥରେ କିନି ଆମ ଘରକେ ସାଇଁ ବାବା ନାଇଁ ବୁଲସନ୍ କେ, ସାଇଁ ବାବା ବାଗି ନାଇଁ କେଁ ଫକୀର୍ ମାନେ ନାଇଁ ବୁଲସନ୍ କେ, ତ ଏନ୍ତା କିନି କହୁଥିଲେ ଯେ ମାନେ ଖୁବ୍ ଚାବରିଟା ଏ, କାନ୍ଦିତି ଖୁବ୍ ଡରାସି ବୋଲିକରି। ତ ସତ୍ କେ ସତ୍ ହେନ୍ତାଟା ଏ ଜାନିଛ। ତ ସତେ, ମାନେ ମୁଇଁ ଯେନ୍ତା କିନି ମାନେ ଯାହିଁ ଗଲେ ବି ପୁରା ଡୋଣ୍ଟ କେୟାରରେ ଯାଏସିଁ, ଯାହିଁରୁ ଆସ୍ଲେ ଡୋଣ୍ଟ କେୟାରରେ ଯାଏସିଁ, କିଛିଟାକେ ନାଇଁ ଡରେଁ। ତ ଇନ ଟିକେ ଟିକେ ଡର୍ ଲାଗ୍ସି ବଲ ତ, ଆମର୍ ଘରେ କିଛିଟାକେ ନାଇଁ ଡରୁଥାଇ, ମାନେ ଯାହା ବି ହେଇଥାଉ ମୁଇଁ କିଛିଟାକେ ନାଇଁ ଡରୁଥାଇ। ତ ହେନ୍ତା, ତାପରେ କିନି ଇନ ଅଂଶିକା ବି ହେନ୍ତା ଏ। ତ ଏବେ ମୋର୍ ଦେହ ଟିକେ ଢିଲା ହେଇଗଲା ନା ବୋଲିକରି ଏବେ ଡରସିଁ ବଲ ତ, ଆଘ ନାଇଁ ଡରୁଥିଲି, ମୁଇଁ କିଛି ବି ନାଇଁ ଡରୁଥିଲି ଆଘ, ଜାନିଛ କିନି। ମୋର୍ ମା କେତେ ମନା କରବା, ଯେବେ ବି କିନି ଆମର୍ ଗାଁରେ କିଏ ଯଦି ମରି ଯାଇଥିଲେ କିନି କେତେ ମନା କରବା, ନେଇ ଯା, ସକାଲୁ ନେଇ ଉଠ୍, ନେଇ ଉଠ୍ ବେଲେ ବି ମୁଇଁ ନାଇଁ ମାନୁଥାଇ ଜାନିଛ। ତାପରେ କିନି ଇନ କପଡ଼ା ଲତା ମାନେ ମୋର୍ ସବୁ ଚହତା ଚୁହତି ସରିଗଲା, ଆରୁ ଏତେ ସାରା କପଡ଼ା ଲତା କିନି କହ ନେଇ। ତ ସବୁକେ ଚହତିଲି, ସେ ଆଡ଼କେ ଫେର୍ ଅଛି, ଆର୍ କେତେ କହ, କେତେ ନି କେତେ। ତାପରେ କିନି ଭାତ୍ ହେଇ ବନ୍ଦ ହେଇଯାଇଥିଲା ବୋଲେ ତ ଗ୍ୟାସ୍ ବନ୍ଦ ହେଇଯାଇଥିଲା ଉତି କରି, ତ ସେଟାକେ ଫେର୍ ମୁଇଁ ଷ୍ଟାର୍ଟ କରିଦେନି। ଆର୍ ଯିମା ଆମର୍ କ୍ୱାର୍ଟରକେ। ଆର୍ ତାପରେ କିନି ଇନ ସେ ଯେନ୍ କପଡ଼ା ଲତା ନାଇଁ କେଁ, ସେଟାକେ ଖୁଟିରେ ଉଲେଇ ଦେଲି, ବେଡସିଟ୍କେ ବିଛେଇ ଦେମି। ଆରୁ ଆଜି କିନି କମ୍ବଲ ନାଇଁ ବିଛା ହେନା, ତ ହେଥିର୍ ଲାଗି ଖାଲି ବେଡସିଟ୍କେ ବିଛେଇ ଦେମି, ମୁଚଲା ମନକେ ବି ରଖିଦେମି। ହଁ, ଆରୁ କାଣା ତାଲି ଦିନକ ଗୁଟେ ଲେଖା ଭିଡ଼ିଓ ସେୟାର କରୁଛେଁ ତ ମତେ ଭଲ୍ ନାଇଁ ଲାଗ୍ବାର୍। ତ କାଲ୍‌କି ଠାନୁ ମୁଇଁ ପୁରା ପୁରା ଟ୍ରାଏ କରମି ଯେନ୍ତା କି ମୁଇଁ ଦୁଇଟା ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରିପାରମି। ତ ଆପଣମାନେ ଯଦି ମତେ ଏତେ ଭଲ୍ ପାଇବା ଦେସନ୍, ପ୍ଲିଜ୍ ଗୁଟେ ସବସ୍କ୍ରାଇବ୍ କରିଦିଅନ୍। ଆପଣମାନଙ୍କ ଥୋଡ଼ି ପଇସା ଲାଗ୍ସି କେଁ କହ, ଲେକିନ୍ ଆମକେ କେତେ ଭଲ୍ ଲାଗ୍ସି କହ, ଏତେ ସାରା ଲୋକ୍ ଆମକେ ସବସ୍କ୍ରାଇବ୍ କରିଛନ୍, ମାନେ ଗୁଟେ ମୋଟିଭେଟ୍ ହେସନ୍ ଜାନିଛ, ତାର୍ ଛଡ଼ା ଆର୍ ବହୁତ କିଛି ନାଇଁ ସେ। ତ ଇନ କିନି ଘୁନଲି ଘୁନଲି କାମ୍ କରୁଛେଁ, ଏତେ ମୁଟି କେନ୍ ହଁ ବୋଲିକରି କହେଲା। କେତେ ପାତଲା ଥିନି, 40 କେଜି ତକ୍ ଥିନି, କେତେ ବଢ଼ିଆ ଥିନି। ମାନେ କାଣା ଏନ୍ତି କରି ଖାଇ ଦଉଛେଁ, ସେ ଡିଲର ଚୁଲର ଭାତ୍ ଖାଇ ଖାଇ ମୋଟା ହଉଛେଁ ନା ବାଗି ଲାଗୁଛେ ମତେ ଘାଏ ଘାଏ। ଆମେ ତ ଦୁରିଆରୁ ସେ ଖାନାକେ ଦେଖି ପକାଲେ ବି ଆମେ ମୋଟା ହେଇଯାଉଛୁଁ ବାବୁ, ଲୋକ୍ ଏତ୍କି ଖାଏସନ୍ ବି ମୋଟା ନାଇଁ ହନ୍ ଜାନିଛ। ସେ ଭିତରୁ ମୁଇଁ ବି ଗୁଟେ ଥିଲି, ବାକି ଏବେକା ହେନ୍ତା ବିଲକୁଲ ନାଇଁ ନା। କାରଣ କିନି ଗୁଟେ ଟାଇମ୍ ଥିଲା ଯେ ମୁଇଁ ଡେଲି ଡେଲି ଛଣାପଣା ଖାଉଥିଲି, ବାକି ଫେର୍ ବି ମୋଟା ନାଇଁ ହଉଥିଲି। ଏବେକା କିନି ସେ ତେଲ୍‌କେ ଦେଖିଦେଲେ ବି ମୋଟା ହେଇଯାଉଛେ, ମାନେ ସେନଟା ଆସିକି ଲାଗିଯାଉଛେ। ତାପରେ ଏଇନା ମୁଇଁ ରଜନୀକାନ୍ତ ବନୁଥିନି। ତାପରେ ଏଇଟା ଯେନ୍ ନାଇଁ କାଁ ଥିଲା ଯେ ଚେନ୍ନାଇ ଏକ୍ସପ୍ରେସ୍‌ର ଗୁଟେ ଗୀତ୍, ସେ ଗୀତ୍ ଟିକେ ଗୁନଗୁନେଇ ପକାଲି, ଚଷମା ଟିକେ ଲଗେଇ କରି, ଚଷମା କେ ଥୋଡ଼ା କାଣା କାଣା ଏନ୍ତା ମୁଇଁ ଥିଲା ଆରୁ। ତାପରେ କିନି କପଡ଼ାକେ ସବୁ ରଖି ପକାଲି, ଗୁଟେ ଷ୍ଟାଣ୍ଡରେ ଭର୍ତ୍ତି ହେଇଯାଇଛେ ଆୟୁ ଅଂଶିକାଟା, ଫେର୍ ଗୁଟେ ଷ୍ଟାଣ୍ଡରେ ଦେବାର୍ ମୋରଟା। ତ ଆଲନା ଟିକେ ଘିନି ପକାହ ନା ଦିଦି ବୋଲିକରି ତ ଫେର୍ ଥରେ କହେବ ଏକା, ତ ମୁଇଁ ଆଗରୁ ଆଗରୁ କହିଦଉଛେ ମୋର୍ ସବୁ କ୍ୟୁଟ୍ ସା ସବସ୍କ୍ରାଇବର ମାନକେ। କାରଣ କିନି ଆମର୍ ଘରେ ଆଲନା ରଖବାର୍ ଲାଗି ଜାଗା ନାଇଁ ନା, ଆରୁ ଆମର୍ ଯେନ୍ ରନ୍ଧା ଘରେ କିନି ମୂଷା ମାନେ ଧୁରକୁଟ୍ ଅଛେ, ମାନେ ଚନ୍ ଚନା କରି କାଟିଦେବା।
ଆରୁ ଆମର୍ ଯେନ୍ କ୍ୱାର୍ଟରରେ ତ ପଲଙ୍ଗ ଗୁଟେ ହିଁ ଗିଲି ଦେଇଛେ ସବୁକେ, ଆର୍ କେନ୍ ଆଡ଼କେ ନେଇକରି ରଖବ? ମୁଇଁ ହେଥିର୍ଲାଗି ଫ୍ରିଜ୍ କୁଲର୍କେ ବି ନେଇକରି ନାଇଁ ରଖବାର୍, ଜାନୁଛ ହେନ। କାଏଁଥିର୍ ଲାଗି କି ଫ୍ରିଜ୍ କୁଲର୍କେ ବି ସମିକର୍ ତାର୍ ତୁରାକେ ସବୁ ଚରକେ ଦେବା ବୋଲିକରି, ଜାନିଛ। ହେନ ବହୁତ ବଡ଼୍ ବଡ଼୍ ମୂଷା। ଆମର୍ କ୍ୱାର୍ଟରରେ କିନି କୁଲର୍ ଗର୍ଜୁଥିସି, ଆମେ ଫେର୍ ପଙ୍ଖା ଗର୍ଜୁଥିସି, ଲାଇଟ୍ ଲୁଟା ବି ଟିକେ ଜଲାସୁଁ, ଏନ୍ତା ଖୁଡ଼ଖାଡ଼ ଖୁଡ଼ଖାଡ଼ କଲେ। ତ ହେଥିର୍ ଲାଗି ବୋଲିକରି ଇନ ନାଇଁ କାଟନ୍ ବୋଲିକରି ଇନ ରଖା ହେଇଛେ। ତ ବସ୍, ସେଟା ଥିଲା କଥା। ଆରୁ ଆପଣମାନେ ଗୁଟେ ଗୁଟେ ଯଦି ଲାଇକ୍ କରିଦେବେ ବି ଆମେ ମୋଟିଭେଟ୍ ହେସୁଁ, ଆମର୍ ସାଙ୍ଗେ ଏତ୍କି ଲୋକ୍ ଜୁଡ଼ୁଛନ୍, ଏତେ ସାରା ଲୋକ୍ ଦେଖୁଛନ୍ ବାଗି ଲାଗ୍ସି। ତ ଇନ କିନି ତାପରେ ଯେନ୍ ଗୁଛାଲାଟାକେ ବି ଫେର୍ ଯେନ୍ତା ତେନ୍ତା କରି ଫେର୍ ଭରିଦେନି। ଆର୍ ଏତେ ସାରା କପଡ଼ା ଛଡ଼ାଲା ପରେ ବି ଫେର୍ ବି କହୁଥିଲେ ଯେ ଦିଦି, ତମେ ତ ଘରର୍ କପଡ଼ା କିଛି ନାଇଁ ଛଡ଼ାଲ ବୋଲିକରି। ତ ସବୁ ଜିନିଷ୍କେ ତ ଦେଖେଇ ନାଇଁ ହୁଏ ଭିଡ଼ିଓରେ, ତ ହେଥିର୍ ଲାଗି ମୁଇଁ କିଛି ଜିନିଷ୍ ନାଇଁ ଦେଖାଏ, ତ କେତେ ଜିନିଷ୍କେ ନୁକେଇ ଦେସି, ମାନେ ଭିଡ଼ିଓ କଲେକ୍ଟ ନାଇଁ କରେ ବଲ ତ। ତ ବସ୍, ସେଟା ଥିଲା କଥା। ତାପରେ ଦେବ୍ରୁ ପକେଟ୍ରୁ କିନି ମୁଇଁ କାଢ଼ି କରି ଭରିଦେନି କୁଣିରେ, ଆରୁ ଦୁଇଟା କୁଣି ବନେଇଛେଁ, ମୁଇଁ ଦେଖଉଛେଁ, ଗୁଟେ ଆୟୁର, ଗୁଟେ ଅଂଶିକାର। ତ ଇ ଯେନ୍ ଉପରେ କୁଣି ନାଇଁ ଅଛେ କେଁ, ଏଥି କିନି ପଇସା ଭର୍ତ୍ତି ହେଇ ସାରଲା ନା, ହେଥିର୍ ଲାଗି କିନି ପଇସା ନାଇଁ ଗଲାବାର୍ ନା। ଏଇଟା ଗୋଟେ ଛୋଟିଆଟା ଗୋଟେ କୁଣି ଆନିଛୁଁ। ଇ କୁଣିରେ ଫେର୍ ଗଲାସି, ଦିନକ 50 ହଉ, 100 ହଉ, ସବୁଦିନ ମୁଇଁ ଗଲାସି। କାରଣ କିନି ଇନ୍ ଫ୍ୟୁଚର୍ରେ ଇଟା କାମ୍ ଆସ୍ବା ବୋଲିକରି। ଆକାଉଣ୍ଟରେ ତ ରଖ୍ଲେ ରହେ ନାଇଁ କହ।
କେତେ କେତେ କଲା ଦିଶୁଛେ ରେ। ଟିକେ ଟାଇମ୍ ନାଇଁ ମିଲବାର୍ ମତେ। ଲିପଷ୍ଟିକ୍ ସିନ୍ଦୁର ଟିକେ ନାଇଁ ଲଗାବାର୍ ତ ଭଲ୍ ବିଲକୁଲ ନାଇଁ ଦିଶେ। ତ ମୋର୍ କପଡ଼ା ରଖବାଟା ସବୁ ସରଲା ଫାଇନାଲି। ତାପରେ ଏବେକା ମୁଚଲା କଭର୍ ଆର୍ ବେଡସିଟ୍ ଲଗାମି, ନାଇଁ ଲଗାବାର୍ ତାଲ୍। ମୁଇଁ ଟିକେ ଭାତ ଆନି ଯାଏସି। ବିପି ଲୋ ଲାଗି ସାୟଦ୍ ହେନ୍ତା ହଉଥିବା, ହେନ୍ତା ବି ବିପି ଲୋ ପେସେଣ୍ଟ ଟିକେ ରଡ଼ା କିରଲା ହେଲେ ମୁଇଁ କିନି ବିପି ଲୋ ହେଇଯାଉଥିଲା। ଆଉ ଇଆଡ଼େ ସବୁ କପଡ଼ା ତାକେ ଛଡ଼ାବାଟା ହେତେ ମେହନତ ନାଇଁ ଲାଗି, ଇଟା ସବୁ ରଖବାକେ ଯେତେ ମେହନତ ଲାଗ୍ସି ସତେ। ବେଙ୍ଗଟି, ହେଟା ଆମରଟା ନେଇ ସେ, ହେଟା ତମର ବୋହୂ ଘରଟା ଏ, ଚାଲ ଧର, ଚାଲ। ହେଟା ଆମରଟା ନେଇ ସେ, ଚାଲ। ଭାତ ତୁନ୍ କିନି ପୁରା ସବୁ ପୁରା ବଚି ଯାଇଥିଲା। ନ ଭାତ ଆନିଛେ, ଇନ ତରକାରୀ ଦେଖ କେତେଟେ, ପୁରା ତରକାରୀ ବି କେତେଟେ ବଚି ଯାଇଛେ ଜାନିଛ। ତ ଆମେ କିନି ଭାତ ବି ରାନ୍ଧି ଦେଇଛୁଁ, ଦି ବାନ୍ଲା ବସେଇ ଦେଇଥିଲେ। ତ ଏଇଟା ତ ସରଲା, ଏବେ ଯାଏସି, ମୁଇଁ ଟିକେ ଫ୍ରେଶ୍ ହେଇଯାଏସି, ତାପରେ ଯାଇକରି କଥାବାର୍ତ୍ତା। ଭୋକ୍ ଲାଗଲା ନା ମତେ କାମ କରି କରି। ଯା ରଖିଦେ। କେତେ ଟଙ୍କା ନେଲା ଚିନି? 40।
45 ବୋଲିଥିଲା, 40 ଟଙ୍କା ଦେଲା।
ଭେରି ଗୁଡ୍, ଯା ରଖିଦେ, ମୁଇଁ ଟିକେ ଫ୍ରେଶ୍ ହେଇଯାଏସି ଆମର ପଣ୍ଡ୍ସ ଫେସ୍ ୱାଶ୍ ସାଙ୍ଗେ।
ମୁଇଁ ତ ପାପଡ଼ ଛାଣିଦେଲି ନା।
ଫ୍ରେଣ୍ଡସ୍, ଆଜି ମୋର୍ କ୍ୟୁଟ୍ ସବସ୍କ୍ରାଇବର ମାନଙ୍କର ନାଁ ହଉଛି ଆସିକା, ତ୍ରିଶିକା, ଶ୍ୱେତା। କେତେ କ୍ୟୁଟ୍ କ୍ୟୁଟ୍ ନାଁ ନି? ଏନ୍ତା ନା ଆମର୍ ବେଲେ କାଏଁ ଯେ ନି ମିଲଲା, ଝିଲି ବୋଲିକରି ନାଁ ଦେଇଥିଲେ। ଆର୍ ବହୁତ ଲୋକର୍ ନାଁ ଅଛି, ମୁଇଁ କିନି ଭଏସ୍ ଓଭର୍ ନାଇଁ ଯିମି। ଆରୁ ବେଲେ ସବୁ କମେଣ୍ଟ ନାଇଁ ପଢ଼ି ପାରବାର୍ ତାଲ୍ କିନି ଏବେ କାମ୍ ଅଛି ହେଥିର୍ ଲାଗି। ତ ଫିର୍ କମେଣ୍ଟ କରବେ, ଯଦି ମୁଇଁ କେବେ ପାସରି ଯିମି, ତ ଫିର୍ ଆର ଭିଡ଼ିଓରେ କମେଣ୍ଟ କରବେ, ମୁଇଁ ସେଥିରେ ଆପଣମାନଙ୍କର ନାଁ ନେଇଯିମି, ରିପ୍ଲାଏ ତ ଦେସି ଏକା କହ। କାମ କଲା ଭିତରେ ବି ଭିଡ଼ିଓରେ କଥା ହେଇଯାଏସି ଆପଣମାନଙ୍କ ସାଙ୍ଗେ। ଟାଇମ୍ ତ ବାହାର କରବାକେ ପଡ଼ବା ଏକା। ଆପଣମାନେ ତ ମୋର ସବୁ କିଛି ଏ, ଯାହାର ସାଙ୍ଗେ ମୁଇଁ ଦୁଃଖ ସୁଖ, ହସି ମଜାକ ସବୁ ସେୟାର କରିପାରସି। ଯାହାକି ମୁଇଁ କିଛି ବି କହିଦେଲେ କିନି ମତେ ରିଟର୍ନ କିନି କିଛି ବି ନାଇଁ ମିଲେ, ମାନେ କିଛି, ମାନେ ଯାହା ବି କହିଦେଲେ କିନି ମତେ ଗୁଏଲ ବଦଲା ଗୁଏଲ କି ମାଡ଼ ବଦଲା ମାଡ଼ ନାଇଁ ମିଲେ। ନହେଲେ କିନି ସବକେ ଏନ୍ତା ମୁଫଟ ହେଇକରି କହି ନାଇଁ ହୁଏ, ଭାବି ଚିନ୍ତି କରି କହି ହେସି। ଆରୁ ମୁଇଁ ତ ଭିଡ଼ିଓରେ ଯାହା ବି କହିଦେସି କହ, ଯାହାକି ଆପଣମାନେ ସମେ ସେୟାର କରିପାରସି। ଅନ୍ଧାର ହେଇଗଲା ନା, ମୁଇଁ ଜଲ୍ଦି ସେ କରି କାମ ସାରି ଦେସି।